ରାଜସ୍ଥାନରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରି ଇସ୍ତଫା ଦେଲେ 92 ବିଧାୟକ। ଅକ୍ଟୋବର 19 ପରେ ହେବ କଂଗ୍ରେସ ବିଧାୟକ ଦଳ ବୈଠକ। ଗେହଲଟ ଗୋଷ୍ଠୀ ବିଧାୟକଙ୍କ ଇସ୍ତଫା ପରେ ରାତି ସାରା ବିଧାୟକଙ୍କ ସହ ଆଲୋଚନା କଲେ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ସିପି ଯୋଶୀ, ଶାନ୍ତି ଧାରିୱାଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରେ ବାରମ୍ବାର ବୈଠକ। ନୂଆ ପିଢ଼ିକୁ ସୁଯୋଗ ମିଳିବା ଉଚିତ କହିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଅଙ୍କିତାଙ୍କ ଅନ୍ତିମ ସଂସ୍କାର ପରେ ପରିବାରର ସଙ୍ଗୀନ ଅଭିଯୋଗ। ଝିଅକୁ ଦେଖିବାକୁ ପୋଲିସ ସୁଯୋଗ ଦେଇନଥିବା କହିଲେ ଅଙ୍କିତାଙ୍କ ମା। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା କରିବାକୁ ନିଶ୍ଚିତ କଲେ ରାଜ୍ୟ ସରକାର। ହିମାଚଳ ପ୍ରଦେଶର କୁଲୁରେ ଖାଇକୁ ଖସିପଡ଼ିଲା ପର୍ଯ୍ୟଟକ ବସ୍। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ, 10 ଆହତ। 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାଂଲାଦେଶରେ ଡଙ୍ଗା ଦୁର୍ଘଟଣା। ମଝି ନଈରେ ବୁଡ଼ିଗଲା ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ଡଙ୍ଗା। 24 ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ। ରୋମାଞ୍ଚକର ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଭାରତ। ବିଜୟ ସହ 2-1ରେ ସିରିଜ୍ କବ୍ଜା କଲା ଭାରତ। ଟିମ୍ ଇଣ୍ଡିଆର ବିଜୟରେ ହିରୋ ସାଜିଲେ କୋହଲି ଏବଂ ସୂର୍ଯ୍ୟକୁମାର। ଭାରତ ନାଁରେ ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ।